ଆମେ ମାନେ ଆସିଛୁ ମମିର ମୋର କଦଳୀ ପତ୍ର ନେବା ପାଇଁ, ହେଲେ କଦଳୀ ପତ୍ର ପାଉନୁ। ଏତିକି ଏଇ ମମି ଯୋଗାଡ଼ କରିଛି ସେତିକି। ମୁଁ ଦେଖେ ମୋ ହାତ ଯଦି ପାଇବ। ମମି ହାତ ତ ପାଉନ, ମୋ ହାତ ଯଦି ପାଇବ। ଏ ଆଣେ, ଏଇଠିକି ଆଣେ, ଏଇଠିକି ଆଣେ। ସେଇଟା।
ହାତ ପାଇବନି ବା ତୋର ମୁଣ୍ଡ ଫୁଟିଯିବ।
ଆଣେ ଆଣେ, ଦେ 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 ଦେ।
I, ସିଆଡ଼କୁ ଯିବା ନହେଲେ ସେ ବାରିକି ଭିତରକୁ। I, ସେ ଥାଉ, ପାଇବନି ହାତ, ପାଇବନି ହାତ।
ସିଆଡ଼ୁ ଯିବା ଚାଲନ୍ତୁ। ମମି ଯାଉଛି ଆଗେ ଆଗେ, ଆମେ ଯିବା ପଛେ ପଛେ। କୁହୁଡ଼ି ପଡ଼ିଛି, ଶୀତ କରୁଛି ଆଜି କାଇଁ। ଏଇଠି ହାତ ପାଇଯିବ ମୋ ମମିର। ଦଉନୁ, ଦେ ମତେ ଦେ। କୋଉଟା? ହେଇ, ସେଇଟା ଭଲଟା ନୁହେଁ ସେଇଟା। ହେଇ ତୁ କ୍ୟାମେରା ସେଇଟା ହବନି।
ତାকে କେମିତି ଦେଖିବି? ଆଉ କହୁଛି ଏଇଠି ପାଇଯିବ କେଉଁଥିରେ? ହଁ, ସେଇଟା କାଟିଦେ। ହଁ, ସେଇଟା କାଟିଦେ। ହଁ, ଇଏ ଭଲ ପତ୍ର ଅଛି, ଫଟିଯିବ, ଫାଟିଯିବ। ହଁ, ଦୁଇ ଖଣ୍ଡ ହେବ। ଏଇଠୁ କାଟ, ଏଇଠୁ କାଟେ, ସେଇଠୁ କାଟ।
ମମି କହିଲେ ନେବା ପାଇଁ।
ହୁଁ, ତୁ କାଟ। ନାଙ୍ଗୁଡ଼ୁ କାଟିଦେ। ହେଇ, ଫାଟିଗଲା, ଯା। ଏମିତି ନଚେଇ ଦେଲୁ, ଫାଟିଗଲା।
ମମିର ମୋର ଏତିକି ପତ୍ର ଯୋଗାଡ଼ କଲୁ। ପତ୍ର ତ ନାହିଁ ଗଛରେ। ଏତିକି ପତ୍ର ଦୁଇ ଜଣ ଯୋଗାଡ଼ କରି ନେଇଯାଉଛୁ। ଆମର କଟାକଟି ଚାଲିଲାଣି, ବହୁତ କଖାରୁ କଟା ହେଲାଣି। ଆଉ କୋବି ଏତିକି କାଟିଛି, ଆଉ ଏତିକି କଟା ହେବ। ମାଟି ଆଳୁ, ଅମୃତଭଣ୍ଡା ଆଉ କଦଳୀ କଟା ଆହୁରି କିଛି ଜିନିଷ ଅଛି କଟା ହେଇନି, ଆସିବ। ମମି ଯାଇଛି ଗାଧେଇ, ଗାଧେଇ ଆସିଲା ପରେ। ମୁଁ ଏତିକି ଜିନିଷ କାଟି ସାରିଲିଣି ଆଉ ମମି ଯାଇଛି ଗାଧେଇ, ଗାଧେଇ ଆସିଲା ପରେ ଠାକୁର ପୂଜା କରିସାରିଲା ପରେ ଆସିବ, ସିଏ ବି କିଛି କାଟିଦେବ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆମର ସବୁ ପ୍ରସ୍ତୁତି ଚାଲିଛି, କଟାକଟି ଚାଲିଛି। ମମି ତାର କଦଳୀ କାଟୁଛି। ଆଉ ଏତେ ସବୁ କଟା ହେଇସାରିଲାଣି। ତାପରେ ଆକୁ କଟା ହେବ ଧନିଆ ପତ୍ର ଆଉ ସେ ହେଉଛି ଝୁଡ଼ଙ୍ଗ। ତାପରେ ଗାଧେଇକି ମୁଁ ଆସେ, ତାପରେ ପିଣ୍ଡ ପଡ଼ିବ। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଛାଣୁଛି ରୋଷେଇ, ଘାଣ୍ଟ ତରକାରୀ ହେବ, ମିକ୍ସ ତରକାରୀଟେ, ସେଇ ଲାଗି ମୁଁ ଛାଣୁଛି। ପୋଟଳ ଛାଣୁଛି, ଝୁଡ଼ଙ୍ଗ ଛାଣି ସାରିଲିଣି, ଆଉ କୋବି ଛଣା ହେବ। ସେଠି ଆଳୁ ଥୁଆ ହେଇଛି, ଛଣା ହେବ। ଆଉ ଏଠି ମାଟି ଆଳୁ ଛଣା ହେବ। ଆଉ ସେଠି ମମି ଚୁଲିରେ କରୁଛି ଭାତ ଡାଲି। ଆମର ଏଠି ଭାତ ବସିଲାଣି। ଚାଟିଣି ହେବ।
ସଇଲା ମା, ଡାଲିଟା ସେଟା ବସେଇ ଦେ, ଡାଲିଟା ବସେଇ।
ଆଜି ହ ପୁନଃ ବିଶି କୃଷ୍ଣ ପକ୍ଷେ ନାଗେଶ ଗୋତ୍ର ଶ୍ରୀମାନ ପିତା ବାପା ନା କ'ଣ?
ଗନ୍ଧର୍ବ ବେହେରା।
ମଙ୍କ?
ଗନ୍ଧର୍ବ ବେହେରା।
ଗନ୍ଧର୍ବ ଦାସ ସଦାୟ ନମଃ। ଲେପ ଭାଗ ସଦାୟ ନମଃ। ତା ପାଖକୁ ଦେ। ଆଜି ହ ପୁନଃ ନାଗେଶ ପିତାମହ ପ୍ରପିତାମହ ଗନ୍ଧିଆ ବାପା ନା?
କାହ୍ନୁଆ।
କାହ୍ନୁଆ।
କାହ୍ନୁଚରଣ।
ସଦାୟ ନମଃ। ଲେପ ଭାଗ ସଦାୟ ନମଃ। ଆଦି ଦେ ପାଖକୁ। ଆଦି ହ ପୁନଃ ବିଶି ଚତୁର୍ଥ ସମ୍ପର୍କେ ନାଗେଶ ପିତାମହ ପ୍ରପିତାମହ କାହ୍ନୁଆ ବାପା ନା ଜାନୁ ଜଗନ୍ନାଥ ଦାସ ସଦାୟ ନମଃ। ଲେପ ଭାଗ ସଦାୟ ନମଃ। ଆଦି ହ ପୁନଃ
ମାନା?
ମା ନା ସଜନୀ।
ପିତାମହ ପ୍ରପିତାମହ ରାମଦାସ ସଦାୟ ନମଃ।
ମା ନା କଣ? ସଜନୀ। ତୋ ଶାଶୁ ନା କଣ?
ସଦାୟ ନମଃ। ଦେବି ଆଉ ଦେ।
ବୁରୁନ୍ଦି ବେହେରା।
ସଦାୟ ନମଃ।
ବୁରୁନ୍ଦି ବେହେରା କହିଲି।
ବାସ୍, ଥାଉ, ହାତ ଧୋଇ ପକା ତା ଖାଲି ପକେଇକି ଚନ୍ଦନ ଟିକେ ଟିକେ ଦେ, ନିଜ ମୁଣ୍ଡରେ ଟିକେ ନା ଚନ୍ଦନ ଦେ, ସୂତା ଦେ,
ପାନ ହେଇ, ପାନ ହେଇ।
ଫୁଲ ଦେ।
ହେଇ ପାନ ଦବ, ପାନ ଥୋଇବୁ। ସବୁ ପିଣ୍ଡ ଦେଇଦେ, ହଁ।
ଚନ୍ଦନ ଦେଇଦେ, ମୁଣ୍ଡ ନା ଆଗେ।
ନା, ଦେଇଦଉ।
ହଁ, ବାସ୍, ଫୁଲ ଟିକେ ଟିକେ ଦେଇଦେ।
ସୂତା ଦେଇଦେ।
ହଁ, ସୂତା ପକେଇଦେ, ଫୁଲ ଟିକେ ଟିକେ ଦେଇଦେ। ଦୀପ ଧୂପ ଦେଖେଇବୁ। ପିଣ୍ଡ ପରି ଗନ୍ଧ ନମଃ। ପିଣ୍ଡ ପରି ପୁଷ୍ପଂ ବୈଶାର ପିଣ୍ଡ ପରି ଧୂପଂ ସ୍ୱାହା।
ସେଠି ସୂର୍ଯ୍ୟକୁ ଦବୁ ଗୋଟେ ରଖ।
ପିଣ୍ଡ ପରି ଧୂପଂ ସ୍ୱାହା। ଟିକେ ଟିକେ ଛିଣ୍ଡେଇକି ଦେ। ପିଣ୍ଡ ଦେଖେଇଦେ। ପିଣ୍ଡ ପରି ଗନ୍ଧ ନମଃ।
ଧୂପ ଦୀପ ଦେଖେଇ।
ପୁଷ୍ପଂ ବୈଶାର ଧୂପଂ ସ୍ୱାହା, ଦୀପଂ ସ୍ୱାହା। ଦୀପ ଟିକେ ଟିକେ ଦେଖେଇଦେ। ଏ ଥୋଇଦେ।
ସେ ପିଣ୍ଡରେ ଗୋଟେ ପୋତି ଦଉନୁ।
ପାଣି ବୁଲେଇ ଆଣ୍ଠୁ ମାରି।
ଧୂପ। ପିଣ୍ଡରେ ଗୋଟେ ଧୂପ।
ଆଣ୍ଠୁ ମାରି ପିଣ୍ଡ ଦେଇଥା। ଆଣ୍ଠୁ କଉଣିରେ, କଉଣି କଉଣି ବୁଲେଇ ଦେ, ହଁ।
ପରେ ଆଉ।
ହେଲା।
ଆଉ ଇଏ ସେ ଚାଉଳ।
ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ହେଇଛି ରୋଷେଇ ନିମନ୍ତ ପାଇଁ। ଭାତ, ଡାଲି, ଇଏ ବି ଡାଲି, ଏ ତରକାରୀ। ଏ ବି ତରକାରୀ, ଚାଟିଣି, ଇଏ ହେଉଛି ଭଜା। ପଡ଼ିଲା, ହାତ ପଡ଼ିଗଲା।
ଚାଟଣି ଆଣିନ ଆଣିଛ? ହଁ, ଆନିଆ କର।
ହଁ। ଓଇ ଭାଇ, ଭାଇ କରିଦେନି।
ଦେଖା ଦେଖା, ଖଟା ଖଟା।